ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆଜି ବିନିକା ବ୍ଲକ କଂଗ୍ରେସ ପକ୍ଷରୁ ବିନିକା ଷ୍ଟେଟବ୍ୟାଙ୍କ ସମ୍ମୁଖରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ପୁଞ୍ଜିପତି ଗୌତମ ଆଦାନୀଙ୍କୁ ଅହେତୁକ ଅନୁକମ୍ପା ଓ ବିଭିନ୍ନ ସରକାରୀ ସଂସ୍ଥାଗୁଡ଼ିକ ଘରୋଇ କମ୍ପାନୀମାନଙ୍କୁ ବିକ୍ରି କରିବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅନ୍ୟ ଜିନିଷମାନଙ୍କର ଅହେତୁକ ଦର ବୃଦ୍ଧି ବିରୋଧରେ ପ୍ରତିବାଦ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ରବୀନ୍ଦ୍ର ହୋତାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସର ପ୍ରଦୀପ ସେଠୀ, ସ୍ୱପ୍ନେଶ୍ୱର ପୃଷ୍ଟି, ସୁଧାଂଶୁ ପଣ୍ଡା, ଗୋବିନ୍ଦ ଝାଙ୍କର, ଉମାକାନ୍ତ ଦୀପ, ନରେନ୍ଦ୍ର ସାହୁ, ସୁମନ୍ତ ସାହୁ, ଶିବପ୍ରସାଦ ଖମାରୀ, ରୁଦ୍ରନାରାୟଣ ସାହୁ, ଅନିଲ ନାୟକ, ହଜାରୁ ସାହୁ, ହରିହର ଛନ୍ଦ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟର ସମସ୍ତ ବ୍ଲକର ଷ୍ଟେଟବ୍ୟାଙ୍କ ସାମ୍ନାରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିছে। ନରେନ୍ଦ୍ର ମୋଦି ଭାରତବର୍ଷର ଯେନ୍ ଚୌକିଦାର ମୁଇଁ ବୋଲି କହୁଛନ୍, ସେ ଆଦାନୀ ଗ୍ରୁପକେ ହଜାର ହଜାର କୋଟି ଟଙ୍କା ଲୋନ୍ ଦେଇକରି ଜନସାଧାରଣଙ୍କର ପଇସାକେ LIC ଏବଂ ଷ୍ଟେଟବ୍ୟାଙ୍କ, ରିଜର୍ଭ ବ୍ୟାଙ୍କରୁ ପଇସା ଟଙ୍କା ଲୋନ୍ ଦେଇକରି ତଳିତଲାତ କରିଦେଲାନ ଭାରତ ସରକାର କି।
ଆଜି ଭାରତବର୍ଷ ଯେଉଁ ଅବସ୍ଥାରେ ଅଛି, ଆମର ପ୍ରିୟ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ଦୀର୍ଘ 3500 କିଲୋମିଟର ଯାତ୍ରା କରି ତାଙ୍କ ଶେଷ ଦିନ ସେ ଭାରତବର୍ଷର ଜନସାଧାରଣଙ୍କୁ ଅଭିଭାଷଣ ଦେଇ କହିଲେ, ଭାରତବର୍ଷ ଯେଉଁ ହିସାବରେ ଗତି କରୁଛି, ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଭାରତର ଘୃଣା ମନୋଭାବ ସୃଷ୍ଟି ହେଇଛି, ଭାରତକୁ ଏଇଭଳି ବଞ୍ଚାଇବା ପାଇଁ ଆଜି ଭାରତ ଯୋଡ଼ ଯାତ୍ରା ତାଙ୍କର ହେଇଯାଇଛି। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆଦାନୀ ଗ୍ରୁପକୁ ଯେପରି ହିସାବରେ ଏ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଦେଇଛନ୍ତି ପ୍ରହସନ, ଭାରତର ସମ୍ପତ୍ତିକୁ ହରିଲୁଟ୍ କରାଯାଇଛି, କମ୍ପାନୀ ଦୁଇ ତିନିଟା କମ୍ପାନୀକୁ ଜାଗି ଦେଇଛନ୍ତି, ତାର ବିରୁଦ୍ଧରେ ଆଜି କଂଗ୍ରେସ ଦଳ ସ୍ୱର ଉତ୍ତୋଳନ କରୁଛି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.